ଓଡ଼ିଶାରେ ନୂଆ ମଦ ନୀତି, ୪ ରାଜ୍ୟର ମଡେଲ ଅନୁଧ୍ୟାନ ପାଇଁ ଗଲେଅଧିକାରୀ। ନୂଆ ଦୋକାନ ଉପରେ ରୋକ। ଓଡ଼ିଶାରେ ନୂତନ ତିନିବର୍ଷିଆ ମଦ ନୀତି ଚଳିତ ମାସ ୧୫ରୁ ୨୦ ତାରିଖ ମଧ୍ୟରେ ଲାଗୁ ହେବାକୁ ଯାଉଛି। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏ ନୂଆ ନୀତି ଅନୁସାରେ ରାଜ୍ୟରେ କୌଣସି ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଏହା ପୂର୍ବରୁ ଅନ୍ୟ ରାଜ୍ୟମାନଙ୍କ ଅବକାରୀ ନୀତି ଅନୁଧ୍ୟାନ ପାଇଁ ବରିଷ୍ଠ ଅଧିକାରୀଙ୍କ ତିନୋଟି ଦଳ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, କେରଳ ଓ ତାମିଲନାଡୁ ଗସ୍ତ କରିଛନ୍ତି। ଏହି ଅଧ୍ୟୟନରୁ ମିଳିବାକୁ ଥିବା ତଥ୍ୟ ଆଧାରରେ ଚୂଡ଼ାନ୍ତ ନୀତି ପ୍ରସ୍ତୁତ କରାଯିବ। ବେଆଇନ ମଦ କାରବାର, ଦୁର୍ବଳ ପ୍ରବର୍ତ୍ତନ ଓ ପୁରୁଣା ଦଣ୍ଡବିଧାନ ଭଳି ସମସ୍ୟାର ସମାଧାନ ସହ ଯୁବପିଢ଼ିଙ୍କୁ ନିଶାମୁକ୍ତ ରଖିବା ଏହି ନୀତିର ମୁଖ୍ୟ ଲକ୍ଷ୍ୟ। ଅଧିକାରୀମାନେ ଜୁଲାଇ ୭-୮ ସୁଦ୍ଧା ଫେରିବେ ବୋଲି ଆଶା କରାଯାଉଛି।